ନିଆଁ ଲାଗିଗଲା ଘରେ।
FM 354, Ashutosh Mallick.
କ'ଣ ପାଇଁ?
ଆମେ ଆସି ଦେଖିଲା ବେଳକୁ ଜୋର ନିଆଁ ବାହାରିକି ଜଳୁଛି। ତା ସାଙ୍ଗେ ସାଙ୍ଗେ ହୋସରେ ପାଣି ପକେଇଲୁ, ସିଡ଼ିରେ ଚଢ଼ିକି ଯାଇ ଉପରେ ପାଣି ପକେଇଲୁ, ନିଆଁକୁ ଆୟତ୍ତ କଲୁ। ଆଉ ସେ ତାଙ୍କର ସବୁ କମ୍ପ୍ରେସର, ଫ୍ରିଜ୍, ତାଙ୍କର ଆସବାବପତ୍ର ଜଳୁଥିଲା। ଏଇ ବାଲକୋନି ରଖିଥିବା ଜିନିଷ ଜଳୁଥିଲା, ସବୁ ଜଳିକି ଜୋର ଧୂଆଁ ବାହାରୁଥିଲା। ଆଉ
କେମିତି କ'ଣ ନିଆଁ?
ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ, କାହିଁକିନା ଏସି ସ୍ପ୍ଲିଟ୍ ଏସିରେ ଲାଗିଛି, ଏସି କମ୍ପ୍ରେସରରେ ଲାଗିଛି, ସେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ହିଁ ଲାଗିଥିବ।
କ'ଣ କ୍ଷୟକ୍ଷତି ହେଇଥିବାର କିଛି ଜଣାପଡ଼ୁଛି?
କେତେ କ୍ଷତି?
କ୍ଷୟକ୍ଷତି କେତେ କ'ଣ ହେଇଛି ଭିତରେ?
କ୍ଷତି ତ ଆଜ୍ଞା ଏଇଟା ଆମେ ଏମିତି କହିପାରିବୁନି। ସେ ଲୋକ ଆସିବେ, ସେ ତାଙ୍କର କେତେ କ'ଣ ହେଇଛି କହିଲା ପରେ ଆକଳନ କରିବେ। ଆମେ ନିଆଁ ଲାଗିଥିଲା, ନିଆଁ ଜୋର ଜଳୁଥିଲା, ତାକୁ ଆୟତ୍ତ କଲୁ ଆଉ।
ଆପଣ ନାଁ?
ଅନ୍ତର୍ଯାମୀ ରଥ।
କ'ଣ ପାଇଁ ଆସିଥିଲେ ଏଠି?
ଦେଖିଲୁ, ଏପଟେ ଯାଉଥିଲୁ, ଦେଖିଲୁ ଯେ ଘର ଫର ଜଳୁଛି, ତ ଦେଖିବା ପାଇଁ ଆସିଥିଲୁ। ତ କ'ଣ ହେଇଛି କ'ଣ ନାହିଁ ଦେଖିଲୁ ଯେ ଏସିରୁ ନିଆଁ ବାହାରିକି ଘର ଫର ପୁରା ଜଳୁଛି, ସେଥିପାଇଁ ଦେଖିବା ପାଇଁ ଆସିଥିଲୁ। ଆଉ ସେଇଟା ବାଘବୁଲ ରାସ୍ତାରେ ପଡ଼ୁଛି, ଏଇଟା ଗଭର୍ଣ୍ଣମେଣ୍ଟ ଆଇଟିଆଇର ଘର। ତ ଦେଖିବା ପାଇଁ ଆସିଥିଲୁ, ଦେଖିଲୁ ପୁରା ଏପଟୁ ଆସିଲୁ ଯେ ଦେଖିଲୁ ଯେ ପୁରା ଘର ପୁରା ଜଳୁଛି।
କ'ଣ କ'ଣ ହେଇଛି ଘର ଭିତରେ?
ତ ଘର ଭିତରେ ଫାୟାର ବାଲା ତ ସବୁ ଅଛନ୍ତି, ନିଆଁ ବହୁତ ଫାୟାର ବାଲା ଦୁଇଟା ଗାଡ଼ି ଆସିଛି, ନିଆଁ ଲିଭାଉଛି, ବହୁତ ଘର ଫର ଜଳୁଛି। ଦେଖାଯାଉ ସେତେବେଳକୁ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ବହୁତ ମୋତେ ଲାଗୁଛି ଯେ ବହୁତ କ୍ଷୟକ୍ଷତି ହେଇଥିବ, କାରଣ ଯୋଉ ଭଳିଆ ନିଆଁ ଲାଗୁଥିଲା ବହୁତ କ୍ଷୟକ୍ଷତି ହେଇଥିବ ଲାଗୁଛି।